29, 30 2 ଦିନ ବ୍ୟାଙ୍କର ସୁଭଦ୍ରା ପାଇଁ ହିଁ ହବ ଏବଂ ସ୍ପେଶିଆଲ ଟେବୁଲ ଲାଗିବ, ସୁଭଦ୍ରାର ବ୍ୟାନର ବି ଲାଗିବ। ସୁଭଦ୍ରା ହିତାଧିକାରୀ ମାନେ ବ୍ୟାଙ୍କକୁ ଯିବେ। ମିଶନ ଶକ୍ତିର ବ୍ୟାଙ୍କ ମିତ୍ରମାନଙ୍କୁ ବ୍ୟାଙ୍କ ମାନେ ସେଦିନ ଡାକିଥିବେ। ବିଭିନ୍ନ ମୋ ବ୍ୟାଙ୍କର ସେବା କେନ୍ଦ୍ର ଯୋଉ ଅଛି ତାକୁ ବି ଡାକିଥିବେ। ସମସ୍ତେ ବସି ଏନପିସିଆଇ ଫେଲୁଅର ଯୋଗୁଁ ବଞ୍ଚିତ ହେଉଥିବା ସୁଭଦ୍ରା ହିତାଧିକାରୀଙ୍କୁ ପୁଣି ଥରେ ସୁଯୋଗ ଦେବା ଏ ଯୋଜନାରେ।
ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏବେ ସବୁଠୁ ବଡ଼ ଖୁସି ଖବର। ତେବେ ସେ ଖୁସି ଖବରଟି ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯେଉଁମାନେ ପାଇନାହାନ୍ତି, ସେମାନଙ୍କ ପାଇଁ ଏବେ ଖୁସି ଖବର ଆସିଯାଇଛି। ଏହିମାନେ ବ୍ୟାଙ୍କ ସହିତ ଯୋଗାଯୋଗ କରି ଏନ୍ପିସିଆଇ କରନ୍ତୁ। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ରାଜ୍ୟର ସମସ୍ତ ବ୍ୟାଙ୍କକୁ 2 ଦିନ ପାଇଁ ଏହି ଯୋଜନା କାର୍ଯ୍ୟ କରିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ନିମନ୍ତେ କୁହାଯାଇଛି। ସେଥିପାଇଁ ଆସନ୍ତା 29 ଓ 30 ତାରିଖ 2 ଦିନ ସ୍ୱତନ୍ତ୍ର ଡେସ୍କ କରି ହିତାଧିକାରୀ ପାଇଁ ଏନ୍ପିସିଆଇ କରିବାକୁ କୁହାଯାଇଛି। ଏହି ଏନ୍ପିସିଆଇ ପାଇଁ ନିଜେ ହିତାଧିକାରୀ ବ୍ୟାଙ୍କ ଯାଇ ଏହି କାର୍ଯ୍ୟ କରିବାକୁ ପଡ଼ିବ। ସେମାନେ କେୱାଇସି କରିଥିଲେ ମଧ୍ୟ ଏନ୍ପିସିଆଇ ଲିଙ୍କ ନଥିବାରୁ ସେମାନଙ୍କ ନିକଟକୁ ଟଙ୍କା ଯାଇପାରିବ ନାହିଁ। ଆହୁରି ମଧ୍ୟ କୁହାଯାଇଛି, ସେମାନେ ସ୍ୱତନ୍ତ୍ର ଡେସ୍କ କରି ସେଠାରେ ସୁଭଦ୍ରା ବ୍ୟାଣ୍ଡ ଲଗାଇବା ପାଇଁ ଅନୁରୋଧ କରାଯାଇଛି। ସେହି ଡେସ୍କକୁ ଯାଇ ହିତାଧିକାରୀମାନେ ତୁରନ୍ତ ଏହି ଲିଙ୍କ କରାନ୍ତୁ ବୋଲି କୁହାଯାଇଛି। ତେବେ ଏହି ଖବର ପରେ କିଛି ମହିଳା ହିତାଧିକାରୀମାନେ କହିଛନ୍ତି, ଯଦି ଫେବୃଆରୀ ମାସରେ ଆମକୁ ଆହୁରି 10,000 ଟଙ୍କା ଅଧିକ ଦିଆଯାଇଥାନ୍ତା, ତାହେଲେ ଆମେ ଆହୁରି ଖୁସି ହୁଅନ୍ତୁ। ତେବେ ଏହି 10,000କୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ସରକାର ଆଉ 10,000 ଟଙ୍କା ଦେଲେ ଭଲ ହୁଅନ୍ତା କି ନାହିଁ, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛୁ, ଦେଖା ହେବ ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।